ନମସ୍କାର, ଦେଖନ୍ତୁ ମୁଁ ଆସିଯାଇଛି ବୁଡ଼କୁ। ଦେଖନ୍ତୁ ବୁଡ଼ରେ କେତେ ପ୍ରବଳ ଗହଳି, ଏକଦମ ଗହଳି। ମାନେ ଜେଜେମାଙ୍କର ବିସର୍ଜନ, ଅସ୍ଥି ବିସର୍ଜନ ଅଛି, ସେଥିପାଇଁ ମୁଁ ଆସିଛି। ଆମେ ସମସ୍ତେ ଆସିଛୁ ସାଙ୍ଗ ହେଇକି। କିଛିଟା କାମ ପରେ ଆମେ ଯିବୁ, ମାନେ ଯୋଉ ଆସ୍କାର ମାଙ୍କର ଯୋଉ ଭେଟ ନଈର କଙ୍କଣ ଦେବୀ ଯାହାକୁ ଆମେ ଯାଇକି ସେଠି ମାନେ ରୋଷେଇବାସ କରିବୁ। ତ ଏବେ ଆମର ଶ୍ରାଦ୍ଧ ଚାଲିଛି। ଶ୍ରାଦ୍ଧ ସରିଲା ପରେ ଆମେ ବାହାରିବୁ, କିନ୍ତୁ ବାହାରିବାକୁ ମାନେ ଅଧିକ ଡେରି ହେଇଯିବ, କାହିଁକି ନା ଏତେ ଗହଳି, ଏତେ ଗହଳି, ମାନେ ଗାଡ଼ିରେ ଯିବା ସମ୍ଭବ ନୁହେଁ, ଚାଲି ହିଁ ଯିବାକୁ ପଡ଼ିଥାଏ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କୋଉ ଟାଇପ୍ର ଗହଳି ଅଛନ୍ତି। ଦେଖନ୍ତୁ କେତେ ଗହଳି, ମାନେ ମୁଁ ଉପରେ ଅଛି, ନଦୀ ଭିତରକୁ ଯାଇନି। ଦେଖନ୍ତୁ। ପ୍ରବଳ ଗହଳି।
ଜୋତା ଏବେ ପିନ୍ଧିଲେ କାଦ କାଦ ହବ ନା, ଧୋଇକି ଆଇଲେ କୋଉଠି ଭଲ ଲାଗିବ।
ଆଉ ଦେଖ, ଆମ ପାଳ ଦିଦି ଗାଧେଇଲେ ତାଙ୍କର ମେକଅପ୍ ଛାଡ଼ିଯିବ ବୋଲି ତାଙ୍କେ ଗାଧେଇବାକୁ ନାହିଁ କରୁଛନ୍ତି। ବୁଡ଼କୁ ଆସିକି କିନ୍ତୁ ବୁଡ଼ ଦେବେନି, ଆଉ ଆସିବାର ଲାଭ ହିଁ ନାହିଁ। ଆମ ଟବୁକୁ ଟିକେ ଦେଖ। ଆଉ ବେଟା ତ ଏଇଠି ପୁରା କ୍ଷୀରି ଯାଉ କରିଦେଲେନି ବାଲି ମାଟିରେ। ଏ ବେଟା, ବେଟା।
ନାଇଁ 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 ନାଇଁ।
ବେଟା, ଏପଟେ ଦେଖ।
ଆଉ ଗୋଟେ।
ବେଟା, ତମେ କଣ କରୁଛ ଏଠି? ବେଟା, କଣ କରୁଛ? କୁଆଡେ ଆସିଛ? ଯୁଆଡେ ଗଲେ ହେଲେ ଖାଲି ବାଲିରେ ଲାଗିବା ଏକା।